ପୁତ୍ର କୋଳରେ। ଦୁହିତା ଜନମ ଦୁଇ, ଦୁହିତା ଜନମ ଦୁଇ, କୁଳକୁ କରେ ଉଦ୍ଧାର, ଯାହା ମାଗୁଅଛ ବର। ଅପୁତ୍ରିକ ବୋଲି କରି ନିଶ୍ଚୟ କରିବି ପାରି। ହଟିବ ଦୁଃଖ ଯାତନା, ହଟିବ ଦୁଃଖ ଯାତନା, ସବୁ ହୋଇ ଉଦ୍ଧାର, ଯାହା ମାଗୁଅଛ ବର।
ସ୍ୱାମୀ, କେଉଁ ବର ମାଗିବା?
ଲକ୍ଷ୍ମୀ, କୁହ ଲକ୍ଷ୍ମୀ, ଠାକୁରଙ୍କୁ ଆମେ ପୁତ୍ର ମାଗିବା ନା ଗୋଟିଏ କନ୍ୟା ରତ୍ନଟି ମାଗିବା?
ସ୍ୱାମୀ, ପୁତ୍ର ଜନ୍ମ ପରା ନରକୁ ନରେ। ମାଗ, ପ୍ରଭୁଙ୍କୁ ଗୋଟିଏ ପୁତ୍ର ସନ୍ତାନ ମାଗ।
ପ୍ରଭୁ, ଏଇ ସାରା ସଂସାର ଆମକୁ ନିସନ୍ତାନ ଅପୁତ୍ରିକ ବୋଲି ଘୃଣା କରୁଛି ଠାକୁରେ। ହେ ପ୍ରଭୁ, ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶଙ୍କର, ଆମକୁ ଗୋଟିଏ ପୁତ୍ର ସନ୍ତାନଟି ଅର୍ପଣ କରନ୍ତୁ ଠାକୁରେ। ସଦା ସର୍ବଦା ଦାସ ହୋଇ ସେବିବୁ ତୁମ ଶ୍ରୀ ଚରଣ ଠାକୁରେ। ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ ସେବୁଥିବୁ ତୁମ ଶ୍ରୀ ଚରଣ।
ତେବେ ଠିକ ଅଛି ସଦାନନ୍ଦ, ମୁଁ ନିଶ୍ଚୟ ତୁମକୁ ବର କରିବି ପ୍ରଦାନ, କିନ୍ତୁ ମୋର ଗୋଟିଏ କଥା ରଖିଥିବ ମନେ।
କେଉଁ କଥା ପ୍ରଭୁ?
ତୁମ ଭାଗ୍ୟରେ ପୁତ୍ର ସନ୍ତାନ ଜନ୍ମ ହେବାର ନଥିଲା। ମୁଁ ଯଦି କରେ ବର ଆପଣଙ୍କୁ ପ୍ରଦାନ, ତେବେ ସେଇ ପୁତ୍ର 12 ବର୍ଷରେ ଅକାଳ ମୃତ୍ୟୁ ଘଟିବ। କୁହ ସଦାନନ୍ଦ, 12 ବର୍ଷରେ ତୁମ ପୁତ୍ର ଅକାଳ ମୃତ୍ୟୁ ଘଟିବ।
କଣ କରିବା ଲକ୍ଷ୍ମୀ? ଆମେ ଏବେ କଣ କରିବା?
ପ୍ରଭୁ, ଆମେ ବଞ୍ଚି ଥାଉ ଥାଉ ପୁତ୍ରର ମରଣ କେମିତି ଦେଖିବୁ?
ମାରେ।
ଆମକୁ ପୁତ୍ର ସନ୍ତାନ ଆବଶ୍ୟକ ନାହିଁ ପ୍ରଭୁ, ଆମକୁ ପୁତ୍ର ସନ୍ତାନ ଆବଶ୍ୟକ ନାହିଁ।
ମାରେ।
ଦୁହିତା ଦୁହି କୂଳକୁ ହିତା, ଗୋଟେ କନ୍ୟା ରତ୍ନଟିଏ ଆମ କୂଳରେ ଦିଅନ୍ତୁ ପ୍ରଭୁ।
ମାରେ।
ଗୋଟିଏ କନ୍ୟା ରତ୍ନଟିଏ ଦିଅନ୍ତୁ।
ମାରେ।
ହଁ ଠାକୁରେ, ସେ କନ୍ୟାକୁ ହିଁ ପାଇ ଆମ ଜୀବନଟା ଧନ୍ୟ ହୋଇଯିବ ଠାକୁରେ। ସେ କନ୍ୟା ହେଲେ ମଧ୍ୟ ତାକୁ ପାଇ ଆମ ଜୀବନଟା ଧନ୍ୟ ହୋଇଯିବ।
ଧନ୍ୟବାଦ ସଦାନନ୍ଦ, ତୁମ ଭାଗ୍ୟରେ ଏକ କନ୍ୟାରତ୍ନ ଜନ୍ମ ହେବାର ଥିଲା।
ପ୍ରଭୁ।
ମୁଁ ଆଜି ବର କରୁଛି ପ୍ରଦାନ। ଭକ୍ତ ସଦାନନ୍ଦ, ମୋର ଆଉ ଗୋଟେ କଥା ରଖିଥିବ ମନେ।
ପୁଣି କି କଥା?
ତୁମ କୂଳରେ ଯୋଉ ସନ୍ତାନ ଜନ୍ମ ହେବ, ସେ ହେବ ଏକ ଉଆସୀ କନ୍ୟା। କୁହ ଭକ୍ତ, ତୁମେ କଣ ଉଆସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ? କୁହ, ତୁମେ କଣ ଉଆସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ? ଆରେ କୁହ, ତୁମେ କଣ ଉଆସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ?
ହେଉ ସେ ଉଆସୀ କନ୍ୟା, ସେ ଉଆସୀ କନ୍ୟା ହେଉ ଠାକୁରେ। ଏମିତିରେ ତ ଆମେ ଦୁହେଁ ନିସନ୍ତାନ ଅଛୁ।
ସଦାନନ୍ଦ।
ସେ ଉଆସୀ କନ୍ୟା ହେଲେ ମଧ୍ୟ ତାକୁ ପାଇ ଆମ ଜୀବନଟା ଧନ୍ୟ ହୋଇଯିବ ଠାକୁରେ। ସେ ଉଆସୀ କନ୍ୟା ହେଲେ ମଧ୍ୟ ତାକୁ ପାଇ ଆମ ଜୀବନଟା ଧନ୍ୟ ହୋଇଯିବ।
ହଁ ପ୍ରଭୁ, ହେଉ ପଛେ ଉଆସୀ, ହେଲେ ମତେ ତ ଆଉ କିଏ ଦୁନିଆରେ ଗାଳି ଦେବେନି।
ମାରେ।
ତାକୁ ପାଇ ମୁଁ ଜଗାକୁ ଦର୍ଶନ କରିପାରିବି। ଦିଅନ୍ତୁ ପ୍ରଭୁ, ସେ ଉଆସୀ କନ୍ୟାଟିକୁ ମୋରି କୋଳରେ ଜନ୍ମ ଦିଅନ୍ତୁ।
ଧନ୍ୟ ଧନ୍ୟ ଭକ୍ତ, ତୁମେ ଆଜି ଉଆସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରି ଏ ସମାଜରେ ଶ୍ରେଷ୍ଠ ପିତା ମାତାର ପରିଚୟ ସୃଷ୍ଟି କରିପାରିଛ। କିନ୍ତୁ ଗଲାବେଳେ ମୋର ଆଉ ଗୋଟିଏ କଥା ରଖିଥିବ ମନେ।
ଆଉ କୋଉ କଥା ପ୍ରଭୁ?
ଯେଉଁଦିନ ତୁମ କନ୍ୟା 16 ବର୍ଷରେ ହେବ ଅବତୀର୍ଣ୍ଣ, ସେଇଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ। ଯେଉଁଦିନ ତୁମ କନ୍ୟା 16 ବର୍ଷରେ ହେବ ଅବତୀର୍ଣ୍ଣ, ସେଇଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ। ଆସୁଛି ଭକ୍ତ, ଆସୁଛି।